ଆଦିତ୍ୟନାଥଙ୍କ ସରକାର ନିକଟରେ ଧର୍ମସ୍ଥଳୀକୁ ନେଇ କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଉତ୍ତରପ୍ରଦେଶର ଅନ୍ୟତମ ପ୍ରମୁଖ ଧର୍ମସ୍ଥଳୀ ବୃନ୍ଦାବନ ଏବଂ ରାଧାଙ୍କ ଜନ୍ମସ୍ଥାନ ବର୍ଷାଣାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଛନ୍ତି। ଏହି ଦୁଇ ସ୍ଥଳକୁ ପବିତ୍ର ତୀର୍ଥସ୍ଥଳୀର ମାନ୍ୟତା ଦିଆଯାଇ ଏଠାରେ ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ଖାଦ୍ୟର ବ୍ୟବହାର ଉପରେ ନିଷେଧାଦେଶ ଜାରି କରାଯାଇଛି। ଏଥିସହ ମଦ୍ୟପାନ ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି। ଆସନ୍ତା ନଭେମ୍ବର 22 ତାରିଖରେ ହେବାକୁ ଥିବା ନଗର ନିଗମ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ଆସିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଗତକାଲି ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିମଲାରେ ଛୁଟି କଟାଉଥିବା ସୋନିଆ କାଲି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରୁଥିବା କହିଥିଲେ। ତାଙ୍କୁ ତୁରନ୍ତ ସିମଲାରୁ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲକୁ ଅଣାଯାଇଥିଲା। ବିହାରରେ ମଦ ବିକ୍ରି ନିଷିଦ୍ଧ ହୋଇଥିଲେ ମଧ୍ୟ ଚୋରା କାରବାର ଚାଲିଛି, ଯାହାର ପରିଣାମ ସ୍ୱରୂପ ରୋହତାସ ଅଞ୍ଚଳରେ ଆଜି 5 ଜଣ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିବା ଖବର ମିଳିଛି। 18 ଘଣ୍ଟାର ସଫଳ ଅସ୍ତ୍ରୋପଚାରରେ ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କୁ ଅଲଗା କରାଯିବା ପରେ ସେମାନଙ୍କୁ ଆଇସିୟୁରେ ରଖାଯାଇଛି। ଆଜି ଦୁଇ ଶିଶୁଙ୍କୁ ଚିକିତ୍ସା କରିଥିବା ଡାକ୍ତରମାନେ କହିଛନ୍ତି ଯେ ବଳିଆ ଅପେକ୍ଷା ଜଗାର ସ୍ୱାସ୍ଥ୍ୟାବସ୍ଥା ତୁଳନାତ୍ମକ ଭାବେ ଭଲ ରହିଛି। ଜଗା ହାତ ଗୋଡ଼ ହଲାଇବା ସହ ଆଖି ଖୋଲୁଥିବା ଡକ୍ଟର କହିଛନ୍ତି। ଏବେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କ ଉପରେ 20 ଜଣିଆ ଡାକ୍ତରୀ ଦଳ ଓ 25 ଜଣ ନର୍ସ ତୀକ୍ଷ୍ଣ ନଜର ରଖିଛନ୍ତି। କୃଷି ପ୍ରଧାନ ଜିଲ୍ଲା ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ବରଗଡ଼ ପାଇକମାଲ ଥାନା ଜଳଗଡ଼ ଗ୍ରାମର ସାରଥୀ ବୁଡ଼େକଙ୍କ ବଡ଼ ପୁଅ ଜଗଦୀଶ ବୁଡ଼େକ କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା କରିଛନ୍ତି। କିଛି ଦିନ ହେଲା ଚାଷ ଋଣ ବୋଝରେ ଚାପଗ୍ରସ୍ତ ଥିଲେ ସାରଥୀ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ପାରାଦୀପ ଇଫ୍କୋ ସ୍ଥିତ କୋଡେଡ୍ କୃଷକ ତାଲିମ କେନ୍ଦ୍ରରେ ପ୍ରଥମ ବ୍ୟାଚ୍ କୃଷକଙ୍କୁ ତାଲିମ ଦିଆଯାଇଛି। ଏହି ତାଲିମରେ ଜଗତସିଂହପୁର ଜିଲ୍ଲାର ମହିଳା ଓ ପୁରୁଷ କୃଷକମାନେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 2 ତାରିଖରେ ଏହି ତାଲିମ କେନ୍ଦ୍ର ଇଫ୍କୋ ନିର୍ଦ୍ଦେଶକ ମଣ୍ଡଳୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ତାଲିମ କେନ୍ଦ୍ରରେ ଯନ୍ତ୍ରପାତି, ଜ୍ଞାନକୌଶଳ ଓ ବୃକ୍ଷ ଉପରେ ବୁଝାଯାଇଥିଲା। ଏ ପ୍ରକାର ତାଲିମ କେନ୍ଦ୍ର ଦେଶରେ ପ୍ରଥମ ବୋଲି ଇଫ୍କୋ ଏମଡି ୟୁ.ଏସ୍. ଅଗସ୍ତି କହିଥିଲେ। ଆଜି ତାଲିମ କେନ୍ଦ୍ରର ମୁଖ୍ୟ ଡକ୍ଟର ମନବୋଧ ପ୍ରସାଦ ଏବଂ ରାଜ୍ୟ ବିପଣନ ପ୍ରବନ୍ଧକ ଟିମ୍ ଇଫ୍କୋ ପାରାଦୀପ ୟୁନିଟ୍ରେ ପହଞ୍ଚି କୃଷକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ କୃଷକମାନେ ଏହାର ଲାଭ ଉଠାଇବାକୁ ନିର୍ଦ୍ଦେଶକ ସୀମାଚଳ ପାଢ଼ୀ କହିଥିଲେ। ଆଜିର ଏହି ଦିନିକିଆ କାର୍ଯ୍ୟକ୍ରମରେ କୃଷକମାନଙ୍କୁ ବହୁ ଜ୍ଞାନକୌଶଳ ଶିଖାଯାଇଥିବା ସହ ଏଥିରେ ଇଫ୍କୋ ପାରାଦୀପ ୟୁନିଟ୍ର ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ।